କଣ୍ଟା ପୁରା ମାଛ କଣ୍ଟା ଫୁଡ଼ିଗଲା, ପୁରା ଲାଲ ହେଇଗଲା। ଆଉ ମାଛ।
Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ବ୍ଲଗ୍ଟି ବହୁତ ଖାସ୍, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଇଏ ଟିଙ୍ଗିରି ବସିଛି, କ'ଣ ଖାଇବା ଆଜି କହୁଛି, କ'ଣ ଖାଇବ ବୋଲି। କିଛି ନୂଆ ଆଇଟମ୍ ଆଜି ମୁଁ କରିବାକୁ ଯାଉଛି ନା, ଫାଷ୍ଟ ଲାଷ୍ଟ ଦେଖିଦେବ। ଏବେ ଉଠିଛି ଏ ଟିଙ୍ଗିରି, ଏବେ ଉଠିକି ମିକ୍ସଚର୍ ଖାଉଛି। ମାଉସୀ ଘରକୁ ଆସିକି ସେ ମିକ୍ସଚର୍ ଖାଉଛି। ତାକୁ ଖାଇତେ ମୁଁ କିଛି ଦଉନି ନା। ଡେରିରେ ଉଠିଲେ ସେମିତି ଆଉ ଝାମ୍ପରି ହେଇକି ବୁଲୁଛି। ଚୁଟି କାଟ ତ ଚୁଟିଆକୁ ନେଇକି ମୁଁ କାଟିବି। ଆଉ ଏଠି ଆମର କେମିତି ବସିଛନ୍ତି ଦେଖନ୍ତୁ, ଶୋଇଛନ୍ତି, କ'ଣ ଖାଇବା ପ୍ଲାନିଂ କରୁଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି।
ତୁମେ ଭାଙ୍ଗିଦେଲ।
ଲିପଷ୍ଟିକ୍ ଭାଙ୍ଗିଗଲା, ତା ମନ ଦୁଃଖ। ଆଉ ମୋ ଭଉଣୀ ଏଠି ଚାଲିଛି ମୁଲତାନି ମାଟି ଲଗେଇବା ପାଇଁ, ମୁହଁରେ ବୁଡ଼ିବା ପାଇଁ କାଦୁଅ। ଆଉ କ'ଣ କରିବ ସିଏ? ଆଉ ମସଲା କଲୁ। ଆଜି ପଚାରିକି ବୁଝିବା ବେ, ଆସୁ କହ। ଆଜି ପଚାରିକି ମୋ ଭଉଣୀ ପାଖରେ ବୁଝିବା ସେ କ'ଣ କହ, କ'ଣ ଖାଇବୁ, କ'ଣ କହ। ଆଜି ଘରେ ତ କେହି ନାହିଁ। ଆଜି କ'ଣ ସିଏ ନିଜେ ଆଣିଛି। ଆଜି କ'ଣ ବନେଇବି କହ?
ମାଛ ଇଏ କ'ଣ ତ ପତ୍ରରେ ଯୋଉ ପୋଡ଼ନ୍ତି।
ସେ ମାଛ ଯୋଉ ପତ୍ରରେ ପୋଡ଼ନ୍ତି କହୁଛି, ସେ ମାଛ ମାନେ ପତ୍ର ପୋଡ଼ା ଖାଇବ, ଭାରି ଇଚ୍ଛା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାଛ ପତ୍ର ପୋଡ଼ା କରିଛି, କିନ୍ତୁ ଏଇଟା ଟିକେ ଅଲଗା। ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାକେ, ଜାଣିପାରିବେ। ଆଉ ମୁଁ ତାକୁ ଆଜି କେମିତି ମାଛ ପୋଡ଼ା ଖୁଆଉଛି ଦେଖିବେ। ତାର ଭାରି ଖାଇବାକୁ ଇଚ୍ଛା, କ'ଣ କରିବେ? ଏଇ, ତମେ ଏଠି କ'ଣ କରୁଛ? ଲିପଷ୍ଟିକକୁ କ'ଣ ତଲରେଇକି କ'ଣ ମେଲ୍ଟ କରିକି ତାକୁ କ'ଣ କରୁଛନ୍ତି? ଗୋଟେ ବଦମାସି ଟିଙ୍ଗରି ଦିଟା। ଦେଖାଯାଉ ଏଠି କ'ଣ କରୁଛି। ଏଠି ଆମର ନେଇଛି ଚୁନା ମାଛ। ଏ ଦେଖନ୍ତୁ, ମାଛ ଚୁନା ଆସିଛି। ଆଉ କ'ଣ, ବଡ଼ ମାଛ ଧୋଇଲୁ ନା? ଇଏ ଖାଲି ମସଲା କରିକି ମତେ ଡାକି ଦେଇଛି, ଆଉ ବଡ଼ ମାଛ ଧୋଇବାର ନାହିଁ। ଯା ଧୋଇବୁ ଯା। କଫିଟା କ'ଣ କରିବୁ ତୁ? କଫିଟା ସେଦିନ ତୁ କାମ ଥିଲା ନା। ଆବେ କଫିଟା ତୁ କାମ କର, କଫି ଛିଡେଇଲୁ ମାନେ ସେଟା ମେଲ୍ଟ ହେଇଯିବ ତାକୁ। ହଁ, ଆଉ ମୁଁ ତାକୁ ସେ ଡିଆସିଲ ମାରିକି ତାକୁ ମୁଁ ଇଏ କରିଛି। କ'ଣ କରିଛି ଜାଣିଛୁ ନା? ତାକୁ ଇଏ କରିଛି, ଡବାରେ ମୁଁ ଢାଳି ନଥିଲି। ହଁ, ତୁ ସେଟା କର, କରୁନୁ। ତୁ ସେଇଦିନ ମୁଁ କଫିଟା ଛିଡେଇଲା କିଏ ମୁଁ ପଚାରିବିନି। ତୋ କାମ ତ ଭଲ କି ରଖ, ସେ କଫିଟା ନଷ୍ଟ ହେଇଯିବ ମୋର। ଏଇ ତମେ ଛାଡ଼ ଟିକେ, ଯାଅ, ମତେ ଛାଡ଼। ମୁଁ ଏଇଟା କ'ଣ ମସଲା ଦେଇକି ଭାଜିବି ତ ମାଛଟା। ଆଜି ମୋ ଇଚ୍ଛାରେ କିଛି ହଉନି ନା, ଭଉଣୀ ଆସିଛି ଏତେ ଦିନ ପରେ, ସେଥିପାଇଁ। ହେଲା ନା, ହେଲା ନା? ଯୋଉ ଜିନିଷ ଜାଣିନି ତୁ କାହିଁ ଏଟା ଲାଗୁଛୁ, ହାତ ଲାଗୁଛୁ?
ପକେଇଦେଲି।
ଆଜି ମୋ ଭଉଣୀ ଇଚ୍ଛାରେ ହଉଛି, ସେଥିପାଇଁ ମୁଁ ତାକୁ ପଚାରୁଛି ମାଛରେ ସେମିତି ଭାଜିବି କି ମସଲା ଦେଇକି ଭାଜିବି, ମୁଁ ଜାଣିନି, କିନ୍ତୁ ତାକୁ ପଚାରି ନେବା। ମସଲା କରିଦେଇଛି। ଆଉ ମାଛଟା ତୁ ଧୋଇଦେ ଯେ, ମୁଁ ଏଟା ମସଲା ଗୋଳେଇକି ଭାଜି ଦଉଛି।
ସେ ଜାଲିଟା କୋଉଠି ଗଲା?
ସେ କରେଇଟା ଦେ, ଛୋଟ କରେଇଟା ଦେ, ସେଇଟା ଦେ ଦେ, ସେଇଟା ଏଇଟା ଭାଜିଦେବା। ଆଇଁଷ ସବୁ କରେଇ ଗୁଡ଼ାକ। ମାଛ ଖାଇବାକୁ ଭାରି ମଜା, ଚୁନା ମାଛକୁ ପଖାଳ। ମାଛ ମସଲା ଦେଇ ତାକୁ ପ୍ରଥମେ ମୁଁ ଗୋଳେଇ ଦେଲି, ତ ଛାଙ୍କିବା ମସଲା। ଚୁନା ମାଛ ଖାଇଲେ ଆଖି ଭଲ ଦେଖାଯିବ। ତ ମଉସା କହିବେ ଆଖି ଦେଖାଯିବ ଭଲ, ତୁ ଚୁନା ମାଛ ଖା। ଆଜିରେ ଖାଇବିନି। ପଖାଳକୁ ଚୁନା ମାଛ। ଆଜି କିନ୍ତୁ ଗରମ ହେଇଛି, ଆଜି ଆମର ପଖାଳ ନାହିଁ। ପଖାଳ କରିବାକୁ ପଡ଼ିବ ମୋତେ ଯାହା ଜଣାଗଲାଣି। ଟିକେ ପାଣି ଅଛି ରହିଛି, ଥାଉ। ତାପରେ ମୁଁ ଆଜି ରେଡ଼ି କରିଦେବି, ବସିଥାଉ ରେଡ଼ି। ହଳଦୀ ଗୋଳେଇ ଦେନି ତ ମା ଧୋଇଦେଲା ମାଛଟା, ଆଉ ହଳଦୀ ଗୋଳେଇ ଦେଲାନି। ଖାଲି ମାଛ ଖାଇବି, ଖାଲି ମାଛ ଖାଇବ ତମ। ଲଙ୍କା ଗୁଣ୍ଡ ଟିକେ ସର୍ଟେଜ ଅଛି। ସର୍ଟେଜ ଅଛି ଲଙ୍କା ଗୁଣ୍ଡ, ଟିକେ ରାଗ ହେଇଥିଲା, କଞ୍ଚା ଲଙ୍କା ପକେଇଦେବି।
କଞ୍ଚା ଲଙ୍କା ପକେଇକି ଦେବି ଆଜି।
କଣ କରୁଛ ମମି?
ଆଜି ଖାଇବୁ ଗୋଟେ ଆଇଟମ। ହୁଁ।
ଆଇଟମ ତ।
ଏଟା ସୋରିଷ ବଟା ଦେଇ ଦେଇଛି ମୁଁ ଆଜି।
ବଢିଆ ଟେଷ୍ଟ ଲାଗିବ ତ। ତାକୁ ଛାଣିବ ତାକୁ ମାନେ।
ତୁ ଯାହା କହିବୁ ସେୟା ତ ଆଣ୍ଟି ଗୁରା କଣ ଖାଇବ, ସେୟା ବନେଇକି ଦେଇଦେବି ଆଉ।
ଭାଜୁଛ ତାକୁ।
ଆଉ କଣ୍ଟା ପଶିଯିବ ହାତରେ ଯାହା। ସେ ପାଣି ବି ଯାଇନି ଠିକ ସେ ତ ମା ଯୋଉ କାମ କରୁଛି ନା। ଇଏ ବି ଗୋଟେ ମୁଣ୍ଡ ଅଛି କି? କେତେଟା ମୁଣ୍ଡ ଅଛି? ମୁଣ୍ଡ ଗୁଡାକୁ ଗୋଳିକି ଛାଡି କାଢିଦେଲା। ମୁଣ୍ଡ ଗୁଡାକୁ ଭାବୁଛି ଏଠି କାଢିଦେବି ମସଲା ଗୋଳିକି। ଲେମ୍ବୁ ଅଛି କି? ଆଣନା ଗୋଟେ ମାମା, ଲେମ୍ବୁ ଗୋଟେ। ସେ ଲେମ୍ବୁଟା ଦେ।
କାଟି ଦଉଛି।
ଏ ନା ନା, ଏଠି ଚିପୁଡ଼ି ଦେ, ହେଇଯିବ ବାସ୍। ହୁଁ।
ଟିକେ ଗଲା।
ଆହା, କଣ୍ଟା ପଶିଗଲା। ଶଳା, ତୋ ମା ଖାଇବ ମାଛ, ମୋ ହାତରେ କଣ୍ଟା ପଶିଗଲା। ଉହୁ, ଏଇଠି ଦେଖେ, ଗଲା ହାତରୁ ଏଇଟା। ଗଲାରେ ଭାଇ, ଆଉ ମାଛ ଖାଇବି କଣ, ମସଲା ଗୁଡେଇବି କଣ? ମତେ ମାଛରେ ଦେଲା, ମାଛରେ କଣ୍ଟା ପଶିଗଲା। ଆଉ ଆଜି ମାଛ ଖାଇବା ବାହାରିଗଲା। ହାତ ଧୋଇବାକୁ ପଡିବ।
କଣ ହେଲା ମମି, ଦେଖ।
କଣ୍ଟା ପୁରା ମାଛ କଣ୍ଟା ଫୁଡିଗଲା।
ଏ।
ପୁରା ଲାଲ ହେଇଗଲା। ଆଉ ମାଛ କଣ ଖାଇବି? ମାଛ ମୋର ମଜା ବାହାରିଗଲା ମାଛ ପତ୍ର ପୋଡା ଖାଇବାରେ। ହାତ ଗଲା, ରହିଯା ତୁ ସେତିକିରେ। ଏଟା ଭାଜିଦବା ଇଆଡେ। ଟମାଟର ଗୋଟେ ଆଣିଲୁ ଝିଅ। ଆଜି କି କଣ ବାବାରେ ପୋଡୁଛି, ଆଉ ଗୁଡେଇ ହବନି। ପତ୍ର ଆଣେ, ମୁଁ କରିଦବା। ସେ କହ ନା, କେଚା ହେଇଯିବ, ପୁରା ଗୁଣ୍ଡା ହେଇଯିବ। ଏଟା ଭାଜ ନା।
ଏ କଣ କରୁଛ ଏଇନା ପୁଣି?
ଏଟା ମା, ଏଇଟା ମା ଇଏର ତାୱାଟା, ଇଏ ହଉଛି ମାଟି ତାୱା। ଆଜି ଏଇଟାରେ ବନେଇବି ମାଟି ତାୱାରେ, ଦେଖିବ।
ମୁଣ୍ଡ କଣ କରିଦେଇଛ?
ମୁଣ୍ଡ ଗୁଡାକ ପୋଡି ହବ କି? ମୁଁ କଦଳୀ ପତ୍ର ନାହିଁ, ସେଥିପାଇଁ ଏଥିରେ ପୋଡିଦେବି ଭାବୁଛି ତେଲ ମାରିକି। ବହୁତ କଷ୍ଟରେ କରିଛି ଆଜି। ଯୋଉ କଣ୍ଟା ଫୋଡି ହେଲା ମୋର ଆଜି, ଭୁଲି ପାରିବିନି କେବେ। ଭଉଣୀ ଖାଇବ ମାଛ, ଆଉ ଭଉଣୀ କଣ୍ଟା ଫୋଡି ହେବ। ଖାଅ ଆଜି ମାଛ। ତେଲଟା ଟିକେ ଆଣିଲୁ ଝିଅ। ଏଇ ତଳେ ଅଛି, ଏଇଟା ତଳେ ଅଛି। ତାପରେ ତାକୁ ପୋଡିବା। ଏବେ ଆମର ହେଇଗଲା ରେଡି ନା, ପୋଡିବା ତାକୁ। ତା ଉପରେ ଜାକିଦବା ପାଣି ମରିବା ପାଇଁ। ଦେ, ଏ ମାଛ ଗୁଡା ହେଲା ନା, ମୁଁ ଦେଖେ ଟିକେ, ଲାଗିଗଲାଣି ମାଛ ଗୁଡା। ବିଲାତି ଗୁଡା ଟିକେ ମେଲ୍ଟ ହେଲେ ମୁଁ ତାକୁ ଓହ୍ଲେଇବି ଭାବିଛି ଯେ ହଉନି ଆଜି କଣ। ଟିକେ ବିଲାତି ପକେଇବାରେ ଟିକେ ଲେଟ୍ ହେଇଗଲା ମୋର। କଣ କରିବା ଆଉ, ଭଉଣୀ ତ ମୋର ଯାହା କରୁଛି। ଆଉ ଡାଲି ବି ଫୁଟେଇନି ମତେ ଲାଗୁଛି। ହଁ, ତା ମେକଅପ୍ ନେଇଥିଲା, ତା ମେକଅପ୍ ଛାଡି ଦେଖ, ଡାଲି ଗୁଡା ଛୁଙ୍କି ନଥିବ। ହୁଁ, ଦେଖ ବେ, ଡାଲି ଛୁଙ୍କିନି ତମା। ଖାଲି ଖାଇବି।
ଘୋଡେଇ ଦେଇଛ।
ଆସି ଏଟା ମୁଁ ଷ୍ଟାଇଲରେ ଗୋଟେ ଜାଣିଛୁ ନା କଣ ଭାଜୁଛି? ମାଛ ମୁଣ୍ଡକୁ ମତେ ଡରିକି, ଦେଖ, ମାଛ ମୁଣ୍ଡକୁ ବାମ୍ଫ ଦେଇଦେଲି, ଯୋଉ ଫୁଟିବ ଏତେ ଜୋରେ। ଓ ବାବାରେ, ତୁ।
ଦୂରେଇକି ଦୂରେଇକି ଠିଆ ହ, ଦୂରେଇକି ଠିଆ ହ। ମୋର ମାଛ ମୁଣ୍ଡ କଲେ ଭାରି ଡର, କଣ୍ଟା ପଶିଛି ମତେ। ପୁଣି ମୁଣ୍ଡ ଭାଜିଲା ବେଳକୁ ଯୋଉ ଡର। ମୋର ଯେତେ ଯାହା ହେଲେ ବି ମାଛ ମୁଣ୍ଡ ଭାଜିଲା ମାନେ ପ୍ରଭୁ ଜୁହାର। ପାଠ ପଢିଛୁ? କେତେ ପାଠ ପଢିଲୁ? କାମ ଧନ୍ଦା ଛାଡିକି ଟିଭି ଦେଖୁଛୁ ଆସିକି? ହାଁ, ଏଟା ତ ବେଶୀ ବିଛୁଆତି, ମାନେ ମୋବାଇଲ ଆଗ, ଆଉ ତାପରେ ଯାହା ହଉଛି ହଉ। ଟିଭି, ଏବେ ଟିଭି ଦେଖିବା ଚାଲିଛି ଆମର। ଖାଲି ବାବା ତୁ ଗୋଟେ ଧ୍ୟାନ। ଇଏ ତ ବିଛୁଆତି, ଇଆଡେ ଆଇଲୁ ବିଛୁଆତି। 25 ପଣିକା ଡାକ। ତୁ ପାଖକୁ ଆସିକି ଗା ଗା।
ଲାଇନ ବେବି ଆରେ ପିଆ ଲାଇନ ବେବି।
ବଡ ପାଟିରେ ଗା।
ଲାଇନ ବେବି ଆରେ ପିଆ ଲାଇନ ବେବି, ଚୁଡ଼ି ପାୟଲ ଚୁଡ଼ି ପାୟଲ ମୋଲେ ଗହନା, ଚୁଡ଼ି ପାୟଲ ଚୁଡ଼ି ପାୟଲ ମୋଲେ ଗହନା, तोर प्यार में डुबल डुबल होना, सुबह शाम तो के लाइक करो ना, ए सोना अरे सोना मोले गहना, जाके लाइक देबो तो के चूड़ी कंगना।
ଦେଖିଲ, ଆମ ବାବୁ ବଢିଆ ସାଦରୀ ଗୀତ ଗାଉଛି। ଟିକେ ଡ୍ୟାନ୍ସ କରିକି ଦେଖାଅ ବାବୁ। ଏଠି ଆମ ମାଛ ଭଜାଟା ବହୁତ ବଢିଆ ହେଇଯାଇଛି, ଟିକେ ଟେଷ୍ଟ କରିବା। ଭଲ ତ ଦେଖାଯାଉଛି, ଖାଇଲା ବେଳକୁ କେମିତି ଲାଗିବ କେଜାଣି। ମାଛ ମୁଣ୍ଡ ଭଜା ବି ହେଇଛି, ଟିକେ ଲାଗିଗଲା। ମୁଁ ଡର ଲାଗିଲା, ମୁଁ ସେଥିପାଇଁ ଆସିଲିନି, ସେଥିପାଇଁ ଲାଗିଗଲା। ଯାହା ବି ହଉ, ମାଛଟା ହେଇନି ବର୍ତ୍ତମାନ ଆମର, ଆଉ ଟିକେ ଲାଗିବ ଅଧଘଣ୍ଟେ। ଏଠି ଆମ ଦେଖ ଭଉଣୀ ମେକଅପରେ ବ୍ୟସ୍ତ, ମାଛ ଖାଇବ ଗାଧେଇକି ମେକଅପରେ ବ୍ୟସ୍ତ। ତ ଆଖି ଏମିତି କାହିଁକି କରୁଛୁ ଏଇ? ତ ମାଛ ଖାଇବୁ, ତୁ ଏଠି ଆସିକି ମେକଅପ୍ ନଉଛୁ ବହୁତ। ଏଇ ସେତିକି ମେକଅପ୍ ହଉ, ଚାଲ ଖାଇବୁ ଚାଲ। ଆବେ, ମେକଅପ୍ ଟା କୋଉଥିପାଇଁ?
ଭଉଣୀ ଏତେ ସୁନ୍ଦର ମାଛ ବନେଇବ ନା, ତ ମେକଅପ୍ ହେଇକି ଖାଇବ, ବିନା ମେକଅପରେ ଖାଇବ।
ଓହୋ। ଓ, ବିନା ମେକଅପ ରେ ଖାଇବୁନି? ତୁ କାମ କର, ତୁ ପୁରା ଯେତେ ଅଛି ସବୁ ପାର୍ଲର ପଳା, ଯେତେ ମେକଅପ୍ ଅଛି ବୋଳି ହେଇକି ପଳେଇ ଆସିବୁ। ତୁ ଯା ଟିକେ ଡାଲିଟା ଛୁଙ୍କି ଦବୁ, ଯା ଛୁଙ୍କି ଦବୁ ନା। ମୁଁ ଆଉ କରିପାରିବିନି ରେ, ଯା ଟିକେ। ବାବୁରେ, ଗୋଟେ ଡ୍ୟାନ୍ସ କର ସାଦ୍ରିରେ, ଗାଇଦେଲୁ ଗୀତ ଗୋଟେ, ସାଦ୍ରି ଗୀତରେ ଗୋଟେ ଡ୍ୟାନ୍ସ କର। ବାପ, କି ଡ୍ୟାନ୍ସ ରେ! ପୁରା ସାଦ୍ରି ଆଉ ସାଦ୍ରି, ତାର ଫେଭରାଇଟ ସାଦ୍ରି ଆଉ।
ଦେଖିବାକୁ ତ ଭଲ ଲାଗୁଛି, ଖାଇଲା ବେଳକୁ କେମିତି ଲାଗିବ? ହେଇଗଲା ଆମର ମାଛ ପତ୍ର ପୋଡ଼ା। ତ ମାଉସୀ ଖାଇବ ହେଲା, ତ ମାଉସୀ ଆଗ ଖାଉ।
ଗରମ ତ ପୋଡ଼ି ପୋଡ଼ି।
ଇଏ ପାଇଠି।
ଗରମ ପୋଡ଼ି ହବୁ, ତୁ ଖା। ତ କହୁଛି ମୋ ହାତରେ କଣ୍ଟା ଲାଗିଛି, କହିଲା ଗରମ। ତ ମଉସାକୁ ଟିକେ ଦେଇଦବା, କେମିତି ଲାଗୁଛି ଗୋଟେ ପିସ୍ ହେଲା। ବାବା, ଗରମଟା ରହ, ଏଇଟା କାଢ଼ିବା।
ଏଇଟା ଦିଅ।
ତ ଗୋଟେ ଦଉଛି ତ, ଟିକେ ଟେଷ୍ଟ କରିବା।
କେମିତି ଲାଗୁଛି ନା ଆଗ ଦେଇଦବା, ତାପରେ ଟେଷ୍ଟ କରିବା।
କଞ୍ଚା ମାଛ।
କଞ୍ଚା ମାଛ ଆଉ କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟ ହେଇଛି ନା ନାଇଁ କୁହ। ଫାଷ୍ଟ ତମେ ଖାଉଛ, ଆମେ ଖାଇନୁ।
ଭଲ।
ଭଲ ଲାଗୁଛି। ଆଉ ଚୁନା ମାଛଟା?
ଚୁନା ମାଛଟା।
ଆଉ ଡାଲିଟା କେମିତି ହେଇଛି କୁହ ଆଗ, ତମ ନିଜ ସ୍ତ୍ରୀ ବନେଇଛି।
ପାନିଆ ଡାଲି ପାନିଆ।
କହୁନ।
ଏଇଟା ଡାଲି ଦେଖ।
ପାନିଆ।
କାରଣ ମୋ ସ୍ୱାମୀ ପାଣିଆ ଡାଲି ହିଁ ଖାଇତେ ଖୋଜନ୍ତି, ବହରିଆ ଡାଲି ଖାଇତେ ଖୋଜନ୍ତି ନାହିଁ, ପତଳା ଡାଲି ହିଁ ଖାଇତେ ଖୋଜନ୍ତି।
ଆଉ ସେଇଥିପାଇଁ ସ୍ତ୍ରୀ ତାର ପାଣିଆ ଡାଲି ପାଣି ଢାଳିକି ଦେଇଛି। ଆଉ କିନ୍ତୁ ମୋ ମାଛଟା ଭଲ ଦେଖାଯାଉଛି। ଟିକେ ଟେଷ୍ଟ କରିବା। ମୁଁ ଯାଉଛି ଏବେ ଖାଇବା ଷ୍ଟାର୍ଟ କରିବା। ତୁ ଖା, ତୁ ମାଛ କହୁଥିଲୁ ଖା। ମୋ ହାତ କଣ୍ଟା ପଶିଛି, ମୁଁ ଖାଇପାରିବିନି। ଏ ଛୁଆମାନେ ଆସରେ, ଖାଇବା ଆସ। ପତ୍ର ଖଲିରେ ଖାଇବାର ମଜା ଅଲଗା। ଆଉ ପଡ଼ିଗଲା ପତ୍ର ଖଲିଟା ଧୋଇବାକୁ ପଡ଼ିବ।
ନିଶାନି ବାବା, ରାହୁଲ ଭାତ ଛାଡ଼ିଛି।
ଯିଏ ଭାତ ଛାଡ଼ିବ, ସବୁ ଭାତ ଖାଇବୁ ତୁ। ସମସ୍ତଙ୍କ ଭାତ ଯିଏ ଛାଡ଼ିବ ସେ ଖାଇବ। ଆଉ ତୋତେ ଭଲ ଲାଗୁନି କି ମାଛ? ଟେଷ୍ଟି ଲାଗୁଛି। ଅଲଗା କଲର, ଅଲଗା ଜିନିଷ କର। କଲର ଅଲଗା ହେଇଯାଉଛି ତାର। ମାଛ ଟିକେ ଅଲଗା କଲର। ଚୁନା ମାଛ ଖାଉନୁ?
ମୂଳରେ କଣ୍ଟା ଲାଗିଗଲା। ଆଉ ଜୀବନରେ ସେ ମୋ ହାତରୁ ମାଛ ଖାଇବନି, ଆଉ ସେ ବସିକି କାନ୍ଦୁଛି। ଆଉ ଯାହା ତ ହେଇଗଲା ହେଲା ମାଛ ଖିଆରେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲ ମାଛ କାଢ଼ିବା ତା କଣ୍ଟା ତା ମୁହଁରୁ।